ଏ ସୀମା।
ଆଜ୍ଞା।
ଆଉ ଦେ ଜଲ୍ଦି ଝାଡ଼ୁ ମାର, ଏଇ ସନ୍ଧ୍ୟା ହେଇତେ ଗଲାଣି ଯେ।
ହଁ ଗୋ, ଝାଡ଼ୁ ମାରି ସାରୁଛୁ କେନା। I ମୁଁ ଯାଇଥିଲି କୁଟା ଆଣିତେ, ବହୁତ ଦୂରିଆ, ପାଖରେ ବି ତ କୁଟା ନାହିଁ ନା। ଆଉ କୁଟା ଆଣିଲେ ଦୁଇଟା ନ ଆଣିଲେ ଗୋରୁ କିସ ଖାଇବେ ରାତିରେ? ସେଇ ଲାଗି ମୁଁ ଦୁଇଟା କୁଟା ଆଣିତେ ଯାଇଥିଲି ଝାମ୍ପିରେ, ବୁଝିଲ?
ହଁ ଯେ, ଆଉ ଯଦି କୁଟା ଆଣିତେ ଯାଇଥିଲ, ତାହେଲେ ଘର ପଛଆଡ଼େ ଯେ ଗାଦିଟା କରିକି ରଖିଛୁ, କୁଟା ଗାଦିଟା, ସେଟା କେତେବେଳେ ଖାଇବେ କି ଗୋରୁ?
ଆରେ ଦେଖ, ତିନିଟା ଗୋରୁ ହେଲେଣି ନା। ଶୁଣିକି ବର୍ଷା ଦିନରେ ମାନେ 3 ମାସ 4 ମାସ ବର୍ଷା ଦିନରେ ନେଇ ତ ଗୋରୁ ଖାଇଲେ ମାନେ କୁଟା ଗାଦି ସରିଯିବ। ସେତିକି କୁଟା କେତେ ଗୋ? ଏଇଲା ପାଖରେ ପାଖରେ କୁଟା ମିଳୁଛି ଯେହେତୁ, ସେ ଲାଗି ମୁଁ ଦୁଇଟା ଦୁଇଟା ଆଣେ। ମୁଁ କେଦିନ ଆଣେ, ମା କେଦିନ ଆଣନ୍ତି। ଆଉ ମା ନାହାନ୍ତି ନା, ସେଥିପାଇଁ ମାଆଙ୍କର କାମ ମୋତେ ଏଇଲା କରତେ ହେଉଛି। ଆଉ ମାନେ କଥାରେ କହିଲା କ'ଣ, ଜୀବନରେ କେବେ କାମ ସରିବନି, ବୁଝିଲ? ଯେତେ କାମ କଲେ ବି କାମ କେବେ ବି ଜୀବନରେ ସରିବନି। ହାଇ, କୁକୁଡ଼ା କେମିତି ଘୁରି ବୁଲିଲେ ନାହିଁ, ଧାନ ଖୋଜୁଛନ୍ତି ତାଙ୍କୁ, ଧାନ ଦିଏ ଆଣିକରି।
ଏମାନେ ଧାନ ଖାଇବେ ବୋଲି ଖୋଜି ବୁଲୁଛନ୍ତି ନାଇଁ ସ?
ଧାନ ଖାଇବେ ବୋଲି ଖୋଜି ବୁଲୁଛନ୍ତି, ବୁଝିଲ? ଆମ ଢେରକା କୁକୁଡ଼ା ଥିଲେ, ମାନେ 30-40ଟା କୁକୁଡ଼ା ଥିଲେ। ଏଇ ରୋଗ ଆସି ଆସି ମାନେ କେଜାଣି ବର୍ଷଟାରେ କେଜାଣି ତିନିଥର ଖଣ୍ଡେ ରୋଗ ଆସୁଛି, କେବଳ କୁକୁଡ଼ା ରୋଗ। କିସ କୁକୁଡ଼ା ରଖିବ? ଇଏ ଆସିଗଲା, ହାଇ ହାଇ ହାଇ।
ମାନେ ଇଏ କୁକୁଡ଼ା ସାଙ୍ଗରେ ଛେଳିଟା ବି ସାଙ୍ଗ ହବ?
ହଁ, କୁକୁଡ଼ା ସାଙ୍ଗରେ ଛେଳି ବି ସାଙ୍ଗ ହବ। ଆଉ ଏବେ
ଏଇ ଲାଗ ତାହେଲେ ଟୋଟାଲ କେତେଟା କୁକୁଡ଼ା ଅଛି?
ଆମର ଏଇ ଏତିକା କୁକୁଡ଼ା ଅଛି। ଏଇଟା ହେଲା ଚାରିଟା, ପାଞ୍ଚଟା, ଛଅଟା, ଆଉ ଦୁଇଟା ମାନେ ଆମର ଅଣ୍ଡାରେ ବସିଛନ୍ତି। ସେମାନେ ଚିଆଁ ଯେତେବେଳେ ଦେବେ, ସେଟା ତ ଭିଡ଼ିଓ ଆସିବ। ଆଉ ଏତିକା ମାତ୍ର, ଆଉ ଗୋଟେ ଷଣ୍ଡା ଛୁଆଟା କିଆଡ଼େ ବୁଲୁଛୁ। ଏତିକା, ନହେଲେ ଆମର ବହୁତ କୁକୁଡ଼ା ଥିଲା ଆଗରୁ।
ଥରେ ଗୋଟେ ବର୍ଷ 45ଟା କୁକୁଡ଼ା ଗଣି ଗଣିକି ଖିଆ ହେଇଛି?
ହଁ, 45ଟା କୁକୁଡ଼ା, ମାନେ ଶାଗ ବଜାର କଣ କୁକୁଡ଼ା ଖାଲି ଖିଆ ହେଇଛି। ଯେତେବେଳେ ରୋଗ ଆସିଯାଏ ନା, ମାନେ ଏଇଥର ନାହିଁ, ତିନିଥର ରୋଗ ଆସିସାରିଲାଣି ନାହିଁ। କେତେ କୁକୁଡ଼ା ଆଉ କେତେ ସମ୍ଭାଳିକି ରଖିବ, କେତେ ଇଞ୍ଜେକ୍ସନ ଔଷଧ ଦେବ, ହେଲେ ବି କୁକୁଡ଼ା ବଞ୍ଚୁନାହାନ୍ତି।
ସେ ଯୋଉ କ୍ୟାପସୁଲ ମିଳେ, ସେଟା ଆଣିକି ଦିଆ ହୁଏ, ତଥାପି ବି ତ କାମ ଲାଗେ?
ନା, ତଥାପି କାମ ଦଉନି। କିସ କରିବ? ତଥାପି ଦେଖ, ଘର କରୋନା ମାନେ ହାଇ, ସେଇଟା ବୁଲୁଛି, ସେଇଟା ଗୋଟେ ହାଇ, ସେଇଟା।
ସେଇଟା ଷଣ୍ଢାଟା ନା?
ଷଣ୍ଡାଟା। ୟା ଭିତରେ ବି ଦୁଇଟା ଷଣ୍ଢା ହବ ବୋଧେ। ସେଟା ଗୋଟେ ଷଣ୍ଢାଟା। ଆଉ ଏଇଗା କୁକୁଡ଼ା ଭିଡ଼ିଓ ଭଉଣୀମାନେ ବହୁତ କହିଥିଲେ, କୁକୁଡ଼ା ଭିଡ଼ିଓ ଆଣ। ଆମର ଏବେ ତ ଏତିକି କୁକୁଡ଼ା ଅଛି, ଯେତେବେଳେ ସେ କୁକୁଡ଼ା ଚିଆଙ୍ଗା ଯେତେବେଳେ ଟିକେ ବଡ଼ ହେଇଯିବ, ସେତେବେଳେ ଢେରକା ବାହାରିବ କୁକୁଡ଼ା। ଛେଳି ମାତ୍ର ଚାରିଟା ଅଛି, ଆଉ ତିନିଟା ଗାଈ ଅଛି। ଦୁଇଟା ମାନେ ଗୋଟେ ଗାଈ ଆଉ ଗୋଟେ ଛୋଟିଆଟା ହାଇରେ ବସିଛି, ତାକୁ ଆମର ମୁନା ତାକୁ ଢକେଇ ଦେଇଛି।
ହଁ ଯେ, ୟାର ଆକ୍ଚୁଆଲି କିସ ହେଇଛି?
ଆମର ମୁନାକୁ ପଚାର କିସ ହେଇଛି।
ଛୁଆ, ଆଉ ୟାକୁ ଢାଙ୍କି ଦେଇଛ କେନେ ଗୋ? ହଁ ଯେ, ତାକୁ କି ପାଇଁ ଢାଙ୍କି ଦେଇଛ? ଶୀତ ଲାଗୁଛି ଆଉ ଜ୍ୱର ବି ଆସୁଛି।
ଚାଦରଟା ଘୋଡ଼େଇ ଦେଇଛି।
ଆଚ୍ଛା, ହଉ, ସେଇଥିପାଇଁ ତାକୁ ଚାଦରଟା ଘୋଡ଼େଇ ଦେଇଛ ନାଇଁ? ହଉ, ଠିକ୍ ଅଛି।
ନା, ବହୁତ ଭଉଣୀମାନେ ମାନେ କମେଣ୍ଟ ଲେଖିଛନ୍ତି କି ଯେ ଏଇଥର ଗୋରୁ କି ଯେଉଁ ମାନେ ମିଟିଂ ଯାଇଥିଲି, ତାପରେ ଭଉଣୀମାନେ କମେଣ୍ଟ ଲେଖିଛନ୍ତି କି ଯେ ତୁମେ ବି ଗୋରୁ ଗାଈ ରଖ। ମୋର ସବୁ ଭିଡ଼ିଓ ଆପଣମାନେ ଦେଖନ୍ତୁ, ମାନେ ସବୁ ଭିଡ଼ିଓରେ ଗୋରୁ, ଛେଳି, କୁକୁଡ଼ା, ମାନେ ସବୁଥିରେ ଭିଡ଼ିଓ ଅଛି। ମାନେ ଆପଣମାନେ ସବୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆମର ଗୋରୁ ବି ଅଛି ତିନିଟା, ଛେଳି ଚାରିଟା, ଆଉ କୁକୁଡ଼ା ବି ଅଛି। ବତକ ଥିଲା, ଏବେ ଆଉ ବତକ ନାହିଁ। ହଉ, ଠିକ୍ ଅଛି, ମୁଁ ଜଲ୍ଦି ଜଲ୍ଦି କାମ ସାରେ, କାହିଁକିନା ସନ୍ଧ୍ୟା ହେଇଗଲାଣି ନାହିଁ, ବୁଝିଲ? ମୁଁ ଜଲ୍ଦି ଜଲ୍ଦି ଝାଡ଼ୁ ମାରି ସାରିକି ପୁଣି ଆମର ଆଜି ଭାତ ରାନ୍ଧତେ ହେବ, ଭାତ ତରକାରୀ ରାନ୍ଧତେ ହେବ। ତ ରାତିର ଭାତ ତରକାରୀଟା ସୁନିଶ୍ଚିତ ନା। ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।